ବସ୍ କଣ୍ଡକ୍ଟରର ଝିଅ ହେଲେ ଆଇପିଏସ୍ ଅଫିସର। ମାଙ୍କ ଅପମାନର ପ୍ରତିଶୋଧ ପାଇଁ ସେ ବନିଗଲେ ଆଇପିଏସ୍ ଅଧିକାରୀ। ଗରିବ ଘରେ ଜନ୍ମ ହେବା ଆଇପିଏସ୍ ରାସ୍ତାରେ ସାଜିଲାନି କଣ୍ଟା। ହିମାଚଳ ପ୍ରଦେଶର ଉନା ସହରର ଏକ ଛୋଟ ଗାଁ ଥାଥାଲରେ ଜନ୍ମଗ୍ରହଣ କରନ୍ତି ଶାଲିନୀ ଅଗ୍ନିହୋତ୍ରୀ। ବାପା, ମା ଆଉ ଭାଇ ଭଉଣୀକୁ ନେଇ ତାଙ୍କ ପରିବାର। ତାଙ୍କ ପରିବାରର ସ୍ଥିତି ସେତେ ବି ସ୍ୱଚ୍ଛଳ ନୁହେଁ। ତାଙ୍କ ବାପା ବସ୍ର କଣ୍ଡକ୍ଟର ଭାବରେ କାମ କରି ତାଙ୍କ ପରିବାର ଚଳାନ୍ତି। ଗରିବ ହେଲେ ବି ପିଲାମାନଙ୍କୁ ପାଠ ପଢ଼େଇ ବଡ଼ ମଣିଷ କରିବାର ସ୍ୱପ୍ନ ଦେଖିଥିଲେ ଶାଲିନୀଙ୍କ ବାପା। ହେଲେ ତାଙ୍କ ବାପାଙ୍କ ସ୍ୱପ୍ନ ଆଗରୁ ତାଙ୍କ ମାଆଙ୍କୁ ହୋଇଥିବା ଅପମାନ ପାଇଁ ସେ ବନିଯାଇଥିଲେ ଆଇପିଏସ୍ ଅଫିସର। ତାଙ୍କ ପିଲାଦିନରେ ମାଆଙ୍କ ଅପମାନ ଦେଖିବା ପରେ ଅଧିକାରୀ ହେବାକୁ ନିଷ୍ପତ୍ତି ନେଇଥିଲେ ଶାଲିନୀ। ପିଲାଦିନରେ ଶାଲିନୀ ଅଗ୍ନିହୋତ୍ରୀ ତାଙ୍କ ମାଆଙ୍କ ସହିତ ଏକ ବସ୍ରେ ଯାତ୍ରା କରୁଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ତାଙ୍କ ମାଆଙ୍କ ସିଟ୍ ପଛପଟେ ହାତ ରଖିଥିଲେ, ଯେଉଁଥିପାଇଁ ସେ ଠିକ୍ ଭାବରେ ବସି ପାରୁନଥିଲେ। ସେ ସେହି ବ୍ୟକ୍ତିଙ୍କୁ ଅନେକ ଥର ହାତ କାଢ଼ିବାକୁ କହିଥିଲେ ସୁଦ୍ଧା ସେ କୌଣସି କଥା ଶୁଣିନଥିଲେ। ଏହାକୁ ଅନେକ ଥର କହିବା ପରେ ସେ ବ୍ୟକ୍ତି ଜଣକ ରାଗିଯାଇ କହିଥିଲେ, "ତୁମେ କେଉଁଠାର ଡିସି ନୁହେଁ ଯେ ମୁଁ ତୁମ କଥା ଶୁଣିବି।" ତେବେ ଏହିଠାରୁ ହିଁ ଶାଲିନୀ ନିଷ୍ପତ୍ତି ନେଇଥିଲେ ଯେ ସେ ବଡ଼ ହେଲେ ଜଣେ ଅଧିକାରୀ ହେବେ। ସେଇଠାରୁ ହିଁ ଆରମ୍ଭ କରିଦେଇଥିଲେ ସେ ତାଙ୍କର ଯାତ୍ରା। ତେବେ ଶାଲିନୀ ଅଗ୍ନିହୋତ୍ରୀ କହିଛନ୍ତି, ସେ ଦଶମ ପରୀକ୍ଷାରେ 92%ରୁ ଅଧିକ ମାର୍କ ପାଇଥିଲେ, କିନ୍ତୁ ଦ୍ୱାଦଶରେ କେବଳ 77% ମାର୍କ ଆସିଥିଲା। ଏହାପରେ ମଧ୍ୟ ତାଙ୍କ ବାପା ମା ତାଙ୍କ ଉପରେ ବିଶ୍ୱାସ ନ ଛାଡ଼ି ତାଙ୍କୁ ପାଠ ପଢ଼ିବା ପାଇଁ ପ୍ରେରଣା ଦେଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଶାଲିନୀ କଲେଜ ପରେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ସେ ତାଙ୍କ ପରିବାରର ସଦସ୍ୟଙ୍କୁ ଏ ବିଷୟରେ କୌଣସି ବି କଥା ଜଣାଇ ନଥିଲେ। ଶାଲିନୀ ଭାବୁଥିଲେ ଯେ ଏହା କେତେ କଷ୍ଟଦାୟକ ପରୀକ୍ଷା ଯେ ଯଦି ସେ ପାସ୍ ନ କରନ୍ତି, ତେବେ ପରିବାରର ସଦସ୍ୟ ନିରାଶ ହୋଇପାରନ୍ତି। ୟୁପିଏସ୍ସି ପରୀକ୍ଷା ପ୍ରସ୍ତୁତି ପାଇଁ ସେ କୋଚିଂ ନେଇନାହାନ୍ତି କିମ୍ବା କୌଣସି ବଡ଼ ସହରକୁ ମଧ୍ୟ ଯାଇନାହାନ୍ତି। ଶାଲିନୀ ଅଗ୍ନିହୋତ୍ରୀ ମେ 2011ରେ ୟୁପିଏସ୍ସି ପରୀକ୍ଷା ଦେଇଥିଲେ ଏବଂ 2012ରେ ସାକ୍ଷାତକାରର ଫଳାଫଳ ମଧ୍ୟ ଆସିଥିଲା। ଶାଲିନୀ ଅଲ୍ ଇଣ୍ଡିଆର 285ତମ ମାନ୍ୟତା ପାଇଥିଲେ ଏବଂ ସେ ଭାରତୀୟ ପୋଲିସ ସେବାକୁ ବାଛିଥିଲେ। ପ୍ରଶିକ୍ଷଣ ସମାପ୍ତ ହେବା ପରେ ଶାଲିନୀ ଅଗ୍ନିହୋତ୍ରୀଙ୍କ ପ୍ରଥମ ପୋଷ୍ଟିଂ ହିମାଚଳରେ ହୋଇଥିଲା ଏବଂ ସେ କୁଲ୍ଲୁରେ ପୋଲିସ ଅଧୀକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହାପରେ ସେ ଡ୍ରଗ୍ ଡିଲରଙ୍କ ବିରୋଧରେ ଏକ ବଡ଼ ଅଭିଯାନ ଆରମ୍ଭ କରି ବହୁ ବଡ଼ ଅପରାଧୀଙ୍କୁ ଜେଲ୍ ପଠାଇଥିଲେ। ସାହସୀ ଏବଂ ନିର୍ଭୀକ ପୋଲିସମାନଙ୍କ ମଧ୍ୟରେ ଶାଲିନୀ ଅଗ୍ନିହୋତ୍ରୀଙ୍କୁ ଗଣନା କରାଯାଏ। Bureau report, Doorbarta digital life.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।